ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଖାରୁ ଫୁଲର ବରା ବିନା ପିଆଜ ରସୁଣରେ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି କଖାରୁ ଫୁଲ ଦେଖନ୍ତୁ ନେଇଛି। ଏ ଫ୍ରେଶ୍ କଖାରୁ ଫୁଲ ଏକଦମ। ତାକୁ ଭଲ ଭାବରେ ବାଛି ନେବି। ଦେଖନ୍ତୁ, ତାକୁ ବାଛିକିରି ଦେଖାଉଛି। ତା ଯେଉଁ ସାଇଡ଼୍ରେ ଯେଉଁ ନେଳିଆ ଅଂଶ, ତାକୁ ମଧ୍ୟ ବାହାର କରିନେବି ଏଇ ଅଂଶଟାକୁ, ଏବଂ ଭିତରେ ଯେଉଁ ହଳଦିଆ ଗୋଟେ ନାଡ଼, ତାକୁ ମଧ୍ୟ ବାହାର କରିନେବି ଏବଂ ତାର ଗେଣ୍ଡୁଟାକୁ ମଧ୍ୟ ଅଲଗା କରିନେବି। ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ସବୁଯାକ କଖାରୁ ଫୁଲ ବାଛି ନେଇଛି ଏବଂ ଗେଣ୍ଡୁ ଯାକ ତାକୁ ଚୁନ ଚୁନ ଆକାରରେ କାଟି ନେଇଛି। ଦେଖନ୍ତୁ, ଏ ଗେଣ୍ଡୁ ମୁଁ ବାହାର କରି ନେଇଛି, ତାକୁ ମଧ୍ୟ ଅଲଗା ମୁଁ ରଖିଛି। ଏବେ ଏଇ ଫୁଲ ମୁଁ ମୋଡ଼ି ନେବି। ତ 3ରୁ 4ଟା ଏଇଭଳି ଭାବରେ ଦେଖନ୍ତୁ, ତା ଭିତରେ ଆଉ ଗୋଟେ ଏବଂ ଆଉ ଗୋଟେ ମଧ୍ୟ ମୁଁ ପୂରେଇ ନେଲି। ଏବେ ତାକୁ ପାନ ଖିଲି ଆକାରରେ ତାକୁ ମୋଡ଼ି ନେବି। ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ମଧ୍ୟ ମୋଡ଼ିକିରି ମୁଁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ଫୁଲକୁ ମୋଡ଼ି ନେବି। ତ ଏଇଭଳି ଭାବରେ ମୁଁ ସବୁଯାକ କଖାରୁ ଫୁଲ ମୋଡ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ତାର ଯେଉଁ ଗେଣ୍ଡୁଟାକୁ ମଧ୍ୟ ମୁଁ ଚୁନ ଚୁନ ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ଭାଜିବି। ତ ମୁଁ ଗୋଟେ ବାଉଲରେ 1 କପ୍ ବେସନ, 2ରୁ 3 ଟେବୁଲ ସ୍ପୁନ୍ ଚାଉଳ ଚୁନା, ଦେଖନ୍ତୁ ଏଇଟା ଅରୁଆ ଚାଉଳ ଚୁନା, ମସଲା ପାଇଁ ହଳଦୀ, ଅଦା, ଆମ୍ବକଷି ଅଦା, କଞ୍ଚା ଲଙ୍କା ବଟା ଏବଂ ଜିରା, ଅଳ୍ପ ଟିକେ ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ। ତ ଏବେ ଚାଉଳ ଚୁନା ବେସନରେ ମୁଁ ମିଶାଇ ନେଲି। ଏବେ ମସଲା ଯାକ ମଧ୍ୟ ପକାଇ ନେବି। ସାମାନ୍ୟ ଟିକେ ହେଙ୍ଗୁ, ହେଙ୍ଗୁଟା ହଜମ କରେ, ତ ସେଇ ସକାଶେ ମୁଁ ସବୁ ତରକାରୀରେ ହେଙ୍ଗୁଟାକୁ ୟୁଜ୍ କରେ। ତ ଏବେ ଜିରା, ଆମ୍ବକଷି ଅଦା, ଅଦା ଛେଚା, ହଳଦୀ ପାଉଡ଼ର, ଲଙ୍କା ବଟା, କଞ୍ଚା ଲଙ୍କା ଏଇଟା, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ଯେହେତୁ କଖାରୁ ଫୁଲରେ ଲୁଣ ଅଧିକା ହେଇଗଲେ ତ ଫୁଲଟା ଭଲ ଲାଗିବନି, ମିଠା ହେବନି। ତ ଏବେ ପାଣି ସାହାଯ୍ୟରେ ମୁଁ ତାକୁ ଗୋଳେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଆଣଟା ହେବ। ଅଳ୍ପ ଟିକେ ସୋରିଷ ତେଲ ପକାଇ ନେଲି। ଦେଖନ୍ତୁ, ତେଲଟା ପକାଇଲେ ଆଣରେ ଭଜାଟା ଟିକେ ମୁସମୁସିଆ ଟାଇପ୍ର ବି ହେବ, ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ସେପଟେ ତାୱା ଗୋଟେ ବସେଇ ନେଇଛି ମୁଁ ଗ୍ୟାସ୍ରେ। ଏ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତାୱାଟା ବି ଗରମ ହେଇଗଲାଣି। ହାଫ୍ ଟେବୁଲ୍ ସ୍ପୁନ୍ ରିଫାଇନ୍ oil ପକାଇଲି। ବେଶୀ ତେଲରେ ମୁଁ ଆଜି ଭାଜିବିନି। ଦେଖନ୍ତୁ, ତେଲଟା ବି ତାତି ହେଇଗଲାଣି। ତେବେ ଫୁଲ ଯାକ ଭାଜି ନେବି। ଦେଖନ୍ତୁ, ଏଇ ଆଣରେ ଗୋଟେ ଏଇଭଳି ଭାବରେ ତାକୁ ଲଗେଇ ନେଉଛି ଏବଂ ସାଙ୍ଗେ ସାଙ୍ଗେ ତାକୁ ତାୱାରେ ମୁଁ ବସେଇ ନେଲି। ଏଇଭଳି ଭାବରେ ସବୁ ଯାକ ମୁଁ ବସେଇ ନେବି। ଯେତିକି ତାୱାରେ ଆମର ହେବ ତ ସେତିକି ମୁଁ ବସେଇ ନେବି। ଦେଖନ୍ତୁ, ପାଖାପାଖି 8ଟା ବସେଇ ନେଲି। ଗୋଟେ ସାଇଡ଼୍ରେ ମଧ୍ୟ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି, ନହେଲେ ପୋଡ଼ି ହେଇଯିବ, ତ ଭଲ ଲାଗିବନି ଭଜାଟା। ଦେଖନ୍ତୁ, ସବୁ ଯାକ ଟିକେ ଓଲଟେଇ ନେଲି। ଏବେ ଗୋଟେ ଗିନା ସାହାଯ୍ୟରେ ମୁଁ ହାଲକା ହାଲକା ଟିକେ ଦାବି ଦେବି, ଏକ୍ସଟ୍ରା ପାଣିଟା ଜଲ୍ଦି ଶୁଖି ହେଇଯିବ। ଦେଖନ୍ତୁ, ନହେଲେ ସେ ଟିକେ କାଦୁଆ ଲାଗିବ, ତ ଭଜାଟା ଭଲ ଲାଗିବନି। ଏଇଭଳି ଭାବରେ ଦାବିବା ଦ୍ୱାରା ପାଣିଟା ଜଲ୍ଦି ଶୁଖି ହେଇଯିବ, ଭଜାଟା ମୁସମୁସିଆ ଲାଗିବ। ଦେଖନ୍ତୁ, ଗୋଟେ ସାଇଡ଼କୁ ମଧ୍ୟ ମୁଁ ଦାବି ନେଲି, ତ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବି। ଦେଖନ୍ତୁ, ପାଣିଟା ବି ମଧ୍ୟ ଶୁଖି ହେଇଗଲାଣି। ଯେହେତୁ ବହୁତ କମ୍ ତେଲରେ ମୁଁ ଭାଜୁଛି, ଦେଖନ୍ତୁ, ତେଲ ଅଂଶ ବି ଜଣାପଡ଼ୁନି। ଲାଷ୍ଟ ଟିକେ ତେଲ ପକାଇବି ଉପରେ। ଏବେ ଆଉ ଥରେ ମଧ୍ୟ ଗିନା ସାହାଯ୍ୟରେ ଟିକେ ଦାବି ଦେବି। ଦେଖନ୍ତୁ, ତେବେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ମଧ୍ୟ ପକାଇ ନେବି, 1 ଟେବୁଲ୍ ସ୍ପୁନ୍, ବେଶୀ ଦରକାର ନାହିଁ ତେଲଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ତିଆରି ହେଇଗଲାଣି। ଏ ବି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ମଧ୍ୟ ବାହାର କରି ଆଣୁଛି। ବାକି ତକ ବି ଭାଜି ନେବି। ବାକି ତକ ଏଇଭଳି ଭାବରେ ସବୁ ଯାକ ଭାଜି ନେବି। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ବସେଇ ନେଲି। ଏବେ ତାକୁ ପୁଣି ଓଲଟେଇ ନେଉଛି। ଏବେ ପୁଣି ସେଇ ଗିନା ସାହାଯ୍ୟରେ ଟିକେ ଦାବି ଦେବି। ଦେଖନ୍ତୁ, ହାଲକାରେ, ବେଶୀ ପ୍ରେସର ମୁଁ ଦେବିନି। ଆକୁ ଟିକେ ସାଇଡ଼୍ କରିଦେବି ଯେ ସେ ଗେଣ୍ଡୁଟାକୁ ଭାଜିବି। ଦେଖନ୍ତୁ, ଗେଣ୍ଡୁରେ ମଧ୍ୟ ସେ ଆଣ ମୁଁ ଗୋଳେଇ ନେଇଥିଲି, ତ ତାକୁ ଭାଜିବି। ଅଳ୍ପ ଟିକେ ରିଫାଇନ୍ ଅଏଲ୍ ପକାଇଲି। ଦେଖନ୍ତୁ, ଏ ଗେଣ୍ଡୁ ଯାକ ଏଇଭଳି ଭାବରେ ଭାଜି ନେବି। ଦେଖନ୍ତୁ, ସବୁ ଯାକ ମଧ୍ୟ ବସେଇ ନେଲି। ଟିକେ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଗୋଟେ ସାଇଡ଼୍ର ବି ହେଇଗଲାଣି, ତାକୁ ଓଲଟେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ ଟିକେ ଗିନା ସାହାଯ୍ୟରେ ଆଉ ଟିକେ ଦାବି ଦେବି। ଦେଖନ୍ତୁ, ଏ ଗେଣ୍ଡୁ ଯାକ ଟିକେ ଦାବି ଦେବି ହାଲକାରେ। ଦେଖନ୍ତୁ, ଗେଣ୍ଡୁଟା ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ୟାକୁ ଗରମ ଭାତ କିମ୍ବା ରୁଟି, ପରଟା କିମ୍ବା ମୁଢ଼ି ସହିତ ବି ବହୁତ ସୁନ୍ଦର ଲାଗେ ଖାଇବାକୁ। ଦେଖନ୍ତୁ, ଇଏ ବି ଆମର ପାଖାପାଖି ହେଇ ଆସିଲାଣି। ଏବେ ଅଳ୍ପ ଟିକେ ତେଲ ପକାଇ ନେଲି। ଦେଖନ୍ତୁ, ଯେହେତୁ ମୁଁ ଫାଷ୍ଟ ଟିକେ ତେଲ ଦେଇଥିଲି, ତ ସେକେଣ୍ଡ ଥରକୁ ମୁଁ ଜମା ତେଲ ଦେଇନି। ଦେଖନ୍ତୁ, ଟିକେ ହାଲକା ଫ୍ଲେମ୍ରେ ମୁଁ ବସେଇ ରଖିଛି। ଇଏ ଆମର ହେଇଗଲାଣି, ତାକୁ ମୁଁ ବାହାର କରି ଆଣିଲି। ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ମଧ୍ୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ତେବେ ଗୋଟେ ପ୍ଲେଟ୍ରେ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଖାରୁ ଫୁଲର ବରା ରେଡ଼ି ହେଇଗଲାଣି। ମଝିରେ ଏଇଟା ଯେଉଁ କଖାରୁର ଗେଣ୍ଡୁ ତାର ବରା ଏବଂ ଦି ସାଇଡ଼୍ରେ ଫୁଲର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଭାବରେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ କଖାରୁ ଫୁଲ ବରା।